ଫ୍ରେଣ୍ଡସ୍, ଆଜି ଆମର ଗୋଟେ ମାଇକ୍ ଅର୍ଡ଼ର କରାହେଇଥିଲା, ଆଜି ଆସିଛି। ଆଉ ଯେଉଁ ଭିଡ଼ିଓ କରାହେଉଛି, ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ଠିକ୍ ରହୁନି, ସେଇପାଇଁ ଗୋଟେ ମାଇକ୍ ଅର୍ଡ଼ର କରିଥିଲେ। ଆଉ ମାଇକ୍ଟା ଆସିକି ପହଞ୍ଚି ଯାଇଛି। ପାର୍ସଲ ବାଲା ବି। ମୁଁ ଏବେ ଯାଇକି ନେଇ ଆସିବି ଆଉ ଅନବକ୍ସିଂ କରିବି। କେମିତି କ୍ୱାଲିଟି ରହୁଛି ଜାଣିବା ପାଇଁ ଭିଡ଼ିଓକୁ ଦେଖନ୍ତୁ। କିସ କରୁଛ? ଏଇଟା ଖୋଲିବ ତମେ? ଆସ ଜଲ୍ଦି।
କେଇଠି ଖୋଲିବି?
ସେ ଅଠାଟା ଉଠାଅ। ଖୋଲି ତ ଶିଖିନି, ଖାଲି ଖୋଲି ତ ସିନା। ଖୋଲି ଜଲ୍ଦି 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 ଭଲସେ। ସେଇଟା ଯଦି ଆଉ କିସ ବାହାରିଲା, ସାବୁନ ଫାବୁନ ବାହାରିଲା, ଫେର ରିଟର୍ନ କଲା ବେଳକୁ। ଗ୍ରେନେର କମ୍ପାନୀର ଭଲ କ୍ୱାଲିଟି ଅଛି ବୋଲି ୟୁଟ୍ୟୁବରୁ ଦେଖିଥିଲି, ମଗେଇଥିଲି। ଦେଖିବା କେମିତି ହେଉଛି। ଦେଇଗଲା। ଦେଖିପାରୁଥିବେ, ଗ୍ରେନେର ୟୁଟ୍ୟୁବରମାନଙ୍କର ସଜେସନରୁ ଅଣାହେଇଛି ଗ୍ରେନେର ମାଇକ୍। ବାହାରି ଯା, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ୟେସ୍, ଫାଇନାଲି ବାହାରି ଯାଇଛି। ଏଇଟା ହେଉଛି ରିସିଭର। ଆଉ ଗୋଟେ କିସ ଦେଇଛି ଏଇଟା? ଇଏଟା ଦେଇଛି। ଏଇଟା ହେଲା ଗ୍ରେନେରର ମାଇକ୍। କେମିତି ଲାଗୁଛି?
ବଢ଼ିଆ।
ମେକଅପ୍ ଇଏ ଭଳିଆ ନା? ଆଉ କିଛି ଦେଇଛି କି? ଆଡାପ୍ଟର ନୋ। ଏଇଟା କିଛି ଡକୁମେଣ୍ଟେସନ୍ ଆଉ ୱାରେଣ୍ଟି କାର୍ଡ଼ ୱାନ୍ ଇୟର୍ର, ତାର ଗାଇଡ଼, ଫୁଲ୍ ଗାଇଡ଼। ଏଇଟା ହେଉଛି ତାର ଚାର୍ଜର, ଚାର୍ଜ ବସେଇତେ USB cable to type C। ଯାହା ବି ରେକର୍ଡ଼ିଂ ହେଉଛି ଏଇ ଗ୍ରେନେର ମାଇକ୍ରେ। ଏଇଟା ହେଉଛି ତା ଖୋଳଟା, ଦେଖିପାରୁଥିବେ। ଏଇଟାରେ ଆସିଥିଲା, ତା ଭିତରେ ଏଇଟା ଥିଲା ତାର ୟୁଜର ଗାଇଡ଼। ଏଇଟା ହେଉଛି ୱାରେଣ୍ଟି କାର୍ଡ଼। ଆଉ ଏଠି ଥିଲା ତାର କେବୁଲଟା, ଯେଉଁ ଚାର୍ଜର କରିବା ପାଇଁ ମାଇକ୍କୁ। ଏଇଟା ହେଉଛି USB to type C cable, ମାଇକ୍କୁ charge କରିବା ପାଇଁ। ଏଇଟା ଗୋଟେ ତାର ଫିଲ୍ଟର। ବାସ୍, ଏଇଟା ଆମକୁ ପଡ଼ିଲା କେତେ ଲେଖା ହେଇଛି ଦେଖ, 1999 ଟଙ୍କା। ଏଇଟା ହେଉଛି ସେଇ ମାଇକ୍ଟା ଯେଉଁଟା ଅର୍ଡ଼ର କରିଥିଲି। ଏଇଟା ଲାଗିଛି, ସେଇ ମାଇକ୍ରେ ରେକର୍ଡ଼ିଂ ହେଉଛି। ଆଉ କ୍ଲାରିଟି କେମିତି ରହୁଛି, ଭଏସ୍ କେମିତି ଆସୁଛି, ତାର ଥ୍ରୀ ଷ୍ଟେପ୍ ନଏଜ୍ କ୍ୟାନସଲେସନ୍ ଅଛି। ଏଇଟା ବର୍ତ୍ତମାନ ୱାନ୍ ଷ୍ଟେପ୍ ନଏଜ୍ କ୍ୟାନସଲେସନ୍ ଚାଲିଛି। କେମିତି ଶୁଣାଯାଉଛି ତ ଜାଣିପାରୁଥିବେ। ଆଉ ୟାର ଦାମ ଥିଲା ହେଉଛି 1999 ଟଙ୍କା, କିନ୍ତୁ ଡିସକାଉଣ୍ଟରେ ମିଳିଛି 754 ଟଙ୍କା। ଆଉ ଯେଉଁମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ନୂଆ ନୂଆ, ତ ଏଇ ମାଇକ୍ଟା ତାଙ୍କ ପାଇଁ ବଢ଼ିଆ। କ୍ଲାରିଟି କେମିତି ରହୁଛି କି କମେଣ୍ଟ କରିବେ। ଆଉ ଯଦି ବି କିଏ ୟୁଟ୍ୟୁବ୍ ଷ୍ଟାର୍ଟ କରତେ ଚାହୁଁଛନ୍ତି, ଏଇ ମାଇକ୍ ହିଁ ଅର୍ଡ଼ର କରନ୍ତୁ, ସବୁଠୁ ବେଷ୍ଟ, ମାନେ 1000 ଟଙ୍କା ଭିତରେ ସବୁଠୁ ବେଷ୍ଟ ମାଇକ୍ ଆଉ best quality sound. Okay, tata.